କୃଷ୍ଣଚନ୍ଦ୍ର ହେମ୍ବ୍ରମ। ମୁଁ OPSC 2024-25ର ରେଜଲ୍ଟରେ 185ତମ ର୍ୟାଙ୍କରେ ସଫଳତା ପ୍ରାପ୍ତ କରିଛି। ମୁଁ ଟିଚିଂ ପ୍ରଫେସନରେ ଥିଲି ଏବଂ ମୋର ଯେଉଁ ବ୍ୟାକଗ୍ରାଉଣ୍ଡ ଥିଲା, ହ୍ୟୁମାନିଟିଜ୍ ବ୍ୟାକଗ୍ରାଉଣ୍ଡ, ମୋର ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ। ମୁଁ +2ରେ ବି ଆର୍ଟ୍ସ ପଢ଼ିଛି, ଗ୍ରାଜୁଏସନ୍ ଟାଇମ୍ରେ ବି ମୁଁ ଆର୍ଟ୍ସ ପଢ଼ିଛି। ମୋର ଅନର୍ସ ଥିଲା ଜୋଗ୍ରାଫି। ତେଣୁ ଅପସନାଲ୍ ମୋତେ ବହୁତ ସହଜ ହେଇଯାଇଥିଲା, ଯେହେତୁ ମୁଁ ହ୍ୟୁମାନିଟିଜ୍ ବ୍ୟାକଗ୍ରାଉଣ୍ଡରୁ ଥିଲି। ଏବଂ ଦ୍ୱିତୀୟ କଥା ହେଲା, ଯେହେତୁ ମୁଁ ଟିଚିଂ ପ୍ରଫେସନରେ ଥିଲି, ତେଣୁ NCERT ବହିର ଯେଉଁ ମାଷ୍ଟରୀ, ସେଇଟା ମୋତେ ବହୁତ ସହଜ, ମୋତେ ବହୁତ ସାହାଯ୍ୟ କରିଛି ଏ ସିଭିଲ୍ ସର୍ଭିସକୁ କ୍ରାକ୍ କରିବା ପାଇଁ। ଏଇଟା ହେଉଛି ମୋର ଫାଷ୍ଟ ଆଟେମ୍ପ୍ଟ। ତେଣୁ ମୁଁ ଆଶା କରିବି ଆଗାମୀ ଆଟେମ୍ପ୍ଟ ଗୁଡ଼ିକରେ ଆଉ ଟିକେ ଭଲ ର୍ୟାଙ୍କ ଆସିବା ପାଇଁ।
ଆପଣ 60% ଦୃଷ୍ଟିବାଧିତ ବୋଲି ଆପଣ କହୁଛନ୍ତି। କ'ଣ କେମିତି ଆପଣଙ୍କୁ ସେଟା ମାନେ ଆପଣଙ୍କୁ ବାଧକ ସାଜିଥିଲା ନା କ'ଣ କେମିତି ଆପଣ ତାକୁ ଓଭରକମ୍ କରିଥିଲେ?
ମୋତେ ପାଠ ପଢ଼ିଲା ବେଳକୁ କଳାପଟାରେ ଦେଖିବାରେ ସମସ୍ୟା ହେଉଥିଲା। ତେଣୁ ମୋର ଯେଉଁ ସାଙ୍ଗମାନେ ବସୁଥିଲେ, ସେ ସାଙ୍ଗମାନଙ୍କର ଖାତାରେ ମୁଁ ଦେଖି ଦେଖି ଲେଖୁଥିଲି। ବିଶେଷ କରି ଗଣିତ ବିନା ବ୍ଲାକବୋର୍ଡ଼ରେ ମୋତେ ବହୁତ ସମସ୍ୟା ହେଉଥିଲା। ଏବଂ ଗ୍ରାଜୁଏସନ୍ ଟାଇମ୍ରେ ବି ଯେତେବେଳେ ପାୱାର ପଏଣ୍ଟ ସ୍ଲାଇଡ଼୍ରେ ପାଠ ପଢ଼ା ହେଉଥିଲା, ସେତେବେଳେ ମଧ୍ୟ ମୋତେ ଦେଖିବାରେ ଅସୁବିଧା ହେଉଥିଲା। ତେଣୁ ଟିଚରମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ସେମାନେ ସେ PPT, ସେ ସ୍ଲାଇଡ଼୍ ଗୁଡ଼ାକ ମୋତେ ପ୍ରଥମେ ଫୋନ୍ରେ ପଠାଇ ଦେଉଥିଲେ। ମୁଁ ଫୋନ୍ରୁ ଦେଖୁଥିଲି ଏବଂ ତାକୁ ଶୁଣି ଶୁଣି ମୁଁ ମନେ ରଖୁଥିଲି।
ଆପଣ କେମିତି ଆର୍ଥିକ ଅବସ୍ଥା କେମିତି ଥିଲା? ପାଠ ପଢ଼ାରେ ସେଇଟା ବାଧକ ସାଜିଥିଲା ନା ନାଇଁ କ'ଣ?
ମୋତେ ମୋର +2 ପରେ ସେ ମୁଁ ଯେ 10th ପର୍ଯ୍ୟନ୍ତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ, ରାମପିଲ, ଯାଜପୁରରେ ପଢ଼ିଛି। ତେଣୁ ସେଇଟା ଗୋଟେ ସରକାରଙ୍କ ଦ୍ୱାରା ପରିଚାଳିତ ଅନୁଷ୍ଠାନ। ତେଣୁ ମୋତେ କିଛି ଅସୁବିଧା ହେଇନଥିଲା। ତେଣୁ +2 ବି ମୁଁ ଜବାହର ନବୋଦୟ ବିଦ୍ୟାଳୟରୁ କରିଛି, ସେଠି ବି ମୋତେ ଅସୁବିଧା ହେଇନଥିଲା। କିନ୍ତୁ ସବୁଠାରୁ ବଡ଼ ପ୍ରତିବନ୍ଧକ ଥିଲା, ମୁଁ ଯେତେବେଳେ +2 ପାସ୍ କଲି ଗ୍ରାଜୁଏସନ୍ ସମୟରେ, ସେତେବେଳେ 4 year integrated BA BEd course କରିବା ପାଇଁ ମୋତେ 22,375 ଟଙ୍କା ଆଡ଼ମିସନ୍ ପାଇଁ ଦରକାର ଥିଲା। ସେଇଟା ହିଁ ସବୁଠାରୁ ବଡ଼ ସମସ୍ୟା ଥିଲା, ଯେଉଁଟାକି ମୋତେ ଆଜି ଜଣେ ସିଭିଲ୍ ସର୍ଭାଣ୍ଟ କରିଦେଇଛି ବୋଲି ମୁଁ କହିବି। କାରଣ ସେତେବେଳେ ପଇସାର ଅଭାବ ଏତେ ହେଇଥିଲା, ମୁଁ ଜିଲ୍ଲା ପ୍ରଶାସନକୁ ଆସିକି ନିବେଦନ କରିଥିଲି ମୋତେ ସାହାଯ୍ୟ କରିବା ପାଇଁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ମୋତେ ତୁରନ୍ତ ସେତେବେଳେ ସାହାଯ୍ୟ ପ୍ରଦାନ କରିଥିଲେ। ସେ ଟଙ୍କା ନେଇକି ମୁଁ ଆଡ଼ମିସନ୍ କରିଥିଲି। ସେଥିପାଇଁ ଆଜି ସଫଳତା ପାଇଲା ପରେ ମୁଁ ସର୍ବପ୍ରଥମେ ଆସିଛି ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜ୍ଞାପନ କରିବା ପାଇଁ, ଏ କେଉଁଝର ମାଟିକୁ କୃତଜ୍ଞତା ଜ୍ଞାପନ କରିବା ପାଇଁ।
ସଫଳତାର ଶ୍ରେୟ କାହାକୁ ଦେବେ?
ସଫଳତାର ଶ୍ରେୟ ମୁଁ ମୋ ବାପା ମାଆଙ୍କୁ ଦେବି ଏବଂ ମୋର ବନ୍ଧୁ ପରିବାରର ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କୁ ଦେବି। ତା ସହିତ ମୋର ଜିଲ୍ଲା ପ୍ରଶାସନକୁ ବି ମଧ୍ୟ ମୁଁ ପ୍ରଦାନ କରିବି।
ଆଗାମୀ ଯୁବପିଢ଼ି ଯେଉଁମାନେ ଆଶା ରଖିଛନ୍ତି OAS ପାଇବେ, IAS ପାଇବେ, ତାଙ୍କୁ କ'ଣ ଆପଣ ଉପଦେଶ ଦେବେ?
ମୁଁ ଏତିକି ହିଁ କହିବି, ବର୍ତ୍ତମାନ ରିସୋର୍ସେସ୍ର ଅଭାବ ନାହିଁ। କେବଳ ଆପଣ ଧୈର୍ଯ୍ୟର ସହିତ ପଢ଼ିବା ଦରକାର, ସିଲାବସ୍କୁ ଥରୋଲି ପଢ଼ିବା ଦରକାର ଏବଂ ଯେତିକି ଆମର ଟେକ୍ନୋଲୋଜି ଆସୁଛି, ଯେତିକି ୟୁଟ୍ୟୁବ୍ ହେଲା, ଅନଲାଇନ୍ ସବସ୍କ୍ରିପସନ୍ ହେଲା, ତାକୁ ମଧ୍ୟ ଆଜି ଆପଣ ବ୍ୟବହାର କରିକି ଘରେ ମଧ୍ୟ ନିଜେ ପାଠ ପଢ଼ିପାରିବେ।